Welcome to my YouTube channel. ଆମେ ବାହାରିଗଲୁ ରାମଚଣ୍ଡୀ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁ କିଛି ଜାଣିପାରିବେ ଏଇ ବ୍ଲଗରେ।
ଚାଲ, ଏଇଟା 8 ଜଣ ଥିଲା ବା।
3, ପଛରେ କଣ 3?
ହଁ।
ଖୋଲିବ?
ଏସି ଲଗେଇଦବ।
ଲଗେଇଲି ବା। ଏଇଟା ଆଜ୍ଞା ଏକରେ ଦିଅନ୍ତୁ ଉପର।
ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆକ୍ଚୁଆଲି ବ୍ଲଗ୍ ପକେଇ ପାରୁନି। ମୁଁ ପୁରୀ ଟୁର୍ରେ ପଳେଇ ଆସିଛି। ସବୁ ଭିଜୁଆଲ୍ ଗୁଡ଼ା ମୁଁ ନେଇ ନେଇ ରଖିଛି, ପକେଇବି। ମୁଁ ଏବେ ଆପଣ ଦେଖିଲେ ରାମଚଣ୍ଡୀ ପୀଠରେ ଅଛି। ତ ନିଶ୍ଚୟ କଥା ହେବି, ବହୁତ କଥା ହେବି। ତ ଏବେ ଚାଲନ୍ତୁ, ଆମେ ସବୁ ଜାଗା ଟିକେ ବୁଲିକି ଦେଖିନେବା। ଦେଖନ୍ତୁ, ଏଇଠି ସବୁ ଭୋଜି ଭାତ ହୁଏ। ଏଇଠି ସବୁ ଟୁରିଷ୍ଟଙ୍କର ଗାଡ଼ି ଲାଗିଛି, ଦେଖନ୍ତୁ।
ଆପଣ ଯେଉଁ ଜାଗା ଦେଖୁଛନ୍ତି ଇଏ ସମୁଦ୍ର। ସମୁଦ୍ରର ପାଣି ଫନି ଟାଇମରେ ବାଲି ସବୁ ଆସିକି କେମିତି ଦୁଇ ଭାଗ ପାଣି ହେଇଯାଇଛି ସମୁଦ୍ର।
ଆମେ କିଛି ସମୟ ଭିତରେ ବୋଟିଂ ଫୋଟିଂ କରିବୁ।
ଆପଣ ଦେଖନ୍ତୁ, କୁଦଟା ଆପଣଙ୍କୁ ଦେଖାଯିବ।
ଲୋକ ହେଇନାହାନ୍ତି, ଲୋକ ହେଲେ କରିବୁ। ତ ଦେଖନ୍ତୁ କୋଉ ଜାଗାରେ ଅଛୁ।
ଖରା ଏମିତି ହେଉଛି, ଅନେଇ ହେଉନି ଜମା। ଏଠି କେହି ଲୋକ ନାହାନ୍ତି, ବହୁତ କମ୍। ଆମ ଫ୍ୟାମିଲି ପୁରା ଉପରେ ଛିଡ଼ା ହେଇଛନ୍ତି। ମୁଁ ଭିଡ଼ିଓ ବନେଇବା ପାଇଁ ତଳକୁ ପଳେଇ ଆସିଲି। ଏ ହେଉଛି ସମୁଦ୍ର। ଫନି ଟାଇମରେ କୁଦ ହେଇଯାଇଛି, ଦୁଇ ଭାଗ ହେଇଯାଇଛି, ଡିଭାଇଡ ହେଇକିରି ଇଏ କିଛି ପାଣି ରହିଯାଇଛି। ଉପରେ ଯାତ୍ରୀମାନଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା କରିଛନ୍ତି। ଏ ଯାତ୍ରୀଙ୍କ ଏରିଆ, ସେଥିପାଇଁ ଏମିତି କିଛି ବ୍ୟବସ୍ଥା କରିଛନ୍ତି। କି ଭଳି ଫନି ଆସିଥିଲା ଆପଣ ଏଇଠୁ ଜାଣିପାରିବେ।
ଆମେ ଭାବୁଛୁ ସେକେଣ୍ଡ ହାଫ୍ରେ କରିବୁ। ଏବେ ତ ଲୋକ ନାହାନ୍ତି ବୋଟିଂ ପାଇଁ, ତ ସେକେଣ୍ଡ ହାଫ୍ରେ ଆମେ ହଁ ଚାଲ।
ଆମେ ଏବେ ଚାଲିଲୁ ମାଙ୍କୁ ଦର୍ଶନ କରିବା। ଇଏ ହେଉଛି ମାଙ୍କର ଏରିଆ, ଦେଖନ୍ତୁ। ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ମାଙ୍କର ଏରିଆ ଆପଣ ଦେଖିଲେ, ଏଇ ରାସ୍ତା ଦେଇକିରି ଯିବା ଆଉ ମାଙ୍କୁ ଦର୍ଶନ କରିବା। ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ପୁରା ଭିଡ଼ିଓକୁ ଦେଖନ୍ତୁ।
ଦୀପଟେ ଆଣିକିରି ରହ, ଲଗେଇ ଦେଇକିରି। ଦୀପ ନାହିଁ କି?
ଆମେ ଏବେ ଚାଲିଲୁ ମାଙ୍କୁ ଦର୍ଶନ କରିବୁ। ଏଇ
ଆସୁଛନ୍ତି ଭାଇ, ପଇସା ଗାଡି ମଟର ଦେଇକି ଦିଅକୁ ବାଙ୍କ ଦଉନାହାନ୍ତି, ଦିଅକୁ କିଛି ଦଉନାହାନ୍ତି କଣ ମାଙ୍କୁ?
ମମି
ଦଶ କର ମା, ଦୀର୍ଘାୟୁଷ କର ମା ମା।
କହୁଛନ୍ତି ହଁ ମମି।
ଆସନ୍ତୁ ମୋ ସହିତ ମା ରାମଚଣ୍ଡୀକି ଦର୍ଶନ କରନ୍ତୁ। ବହୁତ ପ୍ରତ୍ୟକ୍ଷ ଠାକୁର। କୋଣାର୍କ ଯିବା ରାସ୍ତାରେ ମା ରାମଚଣ୍ଡୀ ପୀଠ ପଡ଼ିବ। ଆପଣ ଦେଖିନିଅନ୍ତୁ ମା କେତେ ସୁନ୍ଦର ଦିଶୁଛନ୍ତି। ମାଙ୍କ ଆଶୀର୍ବାଦ ଏଇ ଭିଡ଼ିଓ ମାଧ୍ୟମରେ ନିଅନ୍ତୁ।
తీరా అమ్మాలకని తీయండి. ఎవరో ఒకరు అది చెప్పాలి
ఫుల్
చెప్తే ఆలకించాలి కదా. అమ్మాలకి అమ్మ దీపం ముందు.
ଆଶ୍ଚର୍ଯ୍ୟ ଅଦ୍ଭୁତ ଜିନିଷ ଦେଖନ୍ତୁ, ମାଛ କଣ୍ଟା, ଆପଣ ବିଶ୍ୱାସ କରିବେନି। ଚାଲନ୍ତୁ ଦେଖିବା।
ଦେଖିଲେ ଏଇ ବିଶାଳ ମାଛ କଣ୍ଟା ଆଜି ବି ଏଇ ଜାଗାରେ ରହିଛି। ଯେଉଁ ଜାଗାରେ ପ୍ରସାଦ ଦିଆଯାଏ ସେଇ ଜାଗାରେ ଏଇ ମାଛ କଣ୍ଟାଟି ରହିଛି। ଏଇ ମାଛ କଣ୍ଟାର ପୁରା ସତ୍ୟତା ଏବଂ ତାର ରହସ୍ୟ ମୁଁ ଆପଣଙ୍କୁ ଦେଇଦେବି ମୋ ଭିଡ଼ିଓରେ, ଆପଣ ଦେଖିପାରିବେ ଆଉ ପଢ଼ି ବି ପାରିବେ। ଦେଖନ୍ତୁ, ଏଇ ମାଛ କଣ୍ଟା ଟିକେ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ପହଞ୍ଚିଥାନ୍ତି। ଏଇ ମାଛ କଣ୍ଟାଟି ଦେଖନ୍ତୁ, କେତେ ବିରଳ ଜିନିଷଟିଏ।
ଦେଖନ୍ତୁ, ଏଠି କ'ଣ ଅଛନ୍ତି?
नहीं आओगे तो फिर लच्छी गोली नहीं खाएंगे हम कुछ भी।
ଦଶ ମହାବିଦ୍ୟା। ଦେଖିଲେ, ଝୁମ୍ କରିକି ମୁଁ ଦେଖାଉଛି ଆପଣଙ୍କୁ।
ଏ ହେଉଛି ମାଙ୍କର ଚାରିପଟ, ଆପଣ ଦେଖନ୍ତୁ। ମନ୍ଦିର ବେଶୀ ବଡ଼ ନୁହେଁ, କିନ୍ତୁ ମାଙ୍କର ଅପାର ମହିମା, ଅପାର କରୁଣାରୁ
କୋଣାର୍କ ରାମଚଣ୍ଡୀ। ଏଠି ପ୍ରସାଦ ବି ମିଳେ।
ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ମାନସିକ ଆପଣ କରିକି ଯାହା ଯାହା ମାନସିକ ରଖିବେ, ତାହା ନିଶ୍ଚିତ ଫଳପ୍ରାପ୍ତ।
ବାବା ରାମ। ଆପଣମାନେ ଏଠି ଦର୍ଶନ କରନ୍ତୁ ବାବା ରାମେଶ୍ୱର।
ମାତ୍ର 50 ଟଙ୍କା ମୂଲ୍ୟ ଦେଇ ଆପଣ ପ୍ରସାଦ ଖାଇପାରିବେ। ଏଇ ପ୍ରସାଦ ମିଳିବାର।